ଆଜି ମୁଁ ଆପଣମାନଙ୍କ ସହିତ କଙ୍କଡ଼ା ତରକାରୀ ରେସିପି ସେୟାର କରିବା ପାଇଁ ଯାଉଛି। ସେଥିପାଇଁ ପ୍ରଥମେ କଙ୍କଡ଼ାକୁ ଆଣିକି ତାକୁ ଭଲସେ ଧୋଇକି ଛଡ଼େଇ ସାରିଲା ପରେ ଏବେ ତାକୁ ସୋରିଷ ତେଲରେ ଭାଜିକି ରଖିନେଇଛି। କିଛି ଆଳୁକୁ ମଧ୍ୟ ଭାଜି ଦେଇଛି। ଏବେ ଗୋଟେ କଡ଼େଇରେ କିଛି ସୋରିଷ ତେଲ ନେଇକି ସେଥିରେ କିଛି ଗୋଟା ମସଲା, ତେଜପତ୍ରକୁ ଭଲସେ ଫୁଟେଇ ସାରିଲା ପରେ ରଖିଥିବା କଟା ପିଆଜକୁ ପକାଇକି ତାକୁ ଭଲସେ ଭାଜି ନେଇଛି। ପିଆଜ ଟିକେ ହେଇଯିବା ପରେ ସେଥିରେ ଏବେ ଅଦା ରସୁଣର ପେଷ୍ଟକୁ ପକାଇକି ଭାଜି ସାରିଲା ପରେ ଏବେ ସେଥିରେ କିଛି ରେଡ଼୍ ଚିଲି ପାଉଡ଼ର, କିଛି ଚିକେନ୍ ମସଲା ଆଉ କିଛି ଧନିଆ ପାଉଡ଼ରକୁ ପକାଇକି ଭଲସେ ମସଲାକୁ ପ୍ରସ୍ତୁତ କରି ନେଇଛି। ଏବେ ସେଥିରେ ଗୋଟେ କଟା ଟମାଟୋକୁ ପକାଇକି ଭଲସେ କଷି ସାରିଲା ପରେ, ଟମାଟୋ ସିଝି ଆସିଲା ପରେ ଏବେ ସେଥିରେ ରଖିଥିବା କଙ୍କଡ଼ା ଆଉ ଆଳୁକୁ ପକାଇକି ତାକୁ ଭଲସେ କିଛି ସମୟ କଷି ନେଇଛି। ଏବେ ସେଥିରେ ଆବଶ୍ୟକ ମୁତାବକ ଲୁଣ ଆଉ ହଳଦୀକୁ ପକାଇ ନେଇଛି। ଭଲସେ କଷି ହେଇଯିବା ପରେ ସେଥିରେ ଝୋଳ ପାଇଁ ଆବଶ୍ୟକ ମୁତାବକ ପାଣି ଦେଇକି ତାକୁ କିଛି ସମୟ ଏଠି ଫୁଟିବା ପାଇଁ ଛାଡ଼ି ଦେଇଛି। ଫୁଟିଗଲା ପରେ ସେଥିରେ ଏବେ ଗରମ ମସଲା ଆଉ ଫ୍ରେଶ୍ ଧନିଆ ପତ୍ରକୁ ପକାଇକି ଏଠି ସର୍ଭ କରିଛି ଆମର କଙ୍କଡ଼ା ତରକାରୀ। କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।